ନମସ୍କାର, ମୁଁ ସୂର୍ଯ୍ୟ। ଆଜିର ଖବରଦାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମାଜରେ ଅସଦାଚରଣ, ବଳାତ୍କାର, ଦୁଷ୍କର୍ମ ଭଳି ଘଟଣା ସଂକ୍ରମିତ ରୋଗ ଭଳି ହେଲାଣି। ଟେଲିଭିଜନ, ଖବରକାଗଜ ସହ ସବୁ ଗଣମାଧ୍ୟମରେ ଏହା ଫି ଦିନର ଖବର। ଆଇନ କାନୁନର ନାଲି ଆଖି, କଡ଼ା ଦଣ୍ଡ ସତ୍ତ୍ୱେ ଥମୁନି ଲଜ୍ଜା। କେବଳ ଲଜ୍ଜାଜନକ ନୁହେଁ, କୁତ୍ସିତ, ନିଷ୍ଠୁର ଆଉ ଭୟଙ୍କର। ତେବେ ଚିନ୍ତାଜନକ ହେଲା, ଦୁଷ୍କର୍ମ ରାକ୍ଷସ ସବୁଠି ମାତିଛି। ସମାଜର ବିଭିନ୍ନ ସ୍ଥାନରେ ନୀଚ ଉଚ୍ଚ ସବୁଠି ଏହି ବିକୃତ ବିଭତ୍ସ ମାନସିକତା। ନିକଟରେ ଦୁଇଟି ସଦ୍ୟତମ ଘଟଣା ଦୁଷ୍କର୍ମ ଏବଂ ଦୁଷ୍କର୍ମକାରୀ ଯୌନ ପିପାସୁଙ୍କ କୁତ୍ସିତ କାମନାର ଉଦାହରଣ, ଯାହା ଚିନ୍ତାଜନକ ଆଉ ବେଦନାଦାୟକ ମଧ୍ୟ। କିନ୍ତୁ ଦୁଇଟି ଯାକ ଘଟଣାରେ ପୀଡ଼ିତା ଭୋଗିଥିବା ଅକଥନୀୟ ନିର୍ଯାତନାର ଉପଶମ କିପରି ହେବ? ଆଇନର ପ୍ରକ୍ରିୟା ସମୟ ସାପେକ୍ଷ, କିନ୍ତୁ ପ୍ରମାଣ ଗୁରୁତ୍ୱପୂର୍ଣ୍ଣ। ତଦନ୍ତକାରୀଙ୍କ ଭୂମିକା ବି ଅଧିକ ଗୁରୁତ୍ୱ ରଖେ। ଦୋଷୀକୁ ଦଣ୍ଡ ଦରକାର, ତାପରେ ବି କାହାରି ଇଜ୍ଜତ ସହ ଖେଳିବାର ଅଧିକାର ଅନ୍ୟ କାହାର ନାହିଁ। ଆଜିର ଖବରଦାରରେ ଏ ଘଟଣାକ୍ରମକୁ ନେଇ ଇଜ୍ଜତର ଖେଳ। ଦୁଷ୍କର୍ମ ରାକ୍ଷସ ଭୟଙ୍କର। ସେମାନଙ୍କ କୁତ୍ସିତ ପ୍ରବୃତ୍ତିରେ ବଳି ପଡ଼ୁଥିବା ନିରୀହ ଅବଳାଙ୍କ ଯନ୍ତ୍ରଣା ବି ଆହୁରି ବେଦନାଦାୟକ। କଳାହାଣ୍ଡିର ଜାରିଂ ଜଙ୍ଗଲରେ ପୀଡ଼ିତାଙ୍କ କାକୁତି ମିନତି ଶୁଣିନଥିଲେ ସେ କାମୁକ। ଇଜ୍ଜତ ନେଲେ ଆଉ ତାପରେ ସେହି ଯନ୍ତ୍ରଣାର ଚିତ୍ର ଉତ୍ତୋଳନ କରି ତାକୁ ଭାଇରାଲ କରି ଆହୁରି କଲବଲ କଲେ। ଇଜ୍ଜତ ନେଲେ, ଯନ୍ତ୍ରଣା ଦେଲେ, ତଥାପି କାମୁକ ମନ ସେତିକିରେ ବୁଝିଲାନି, କଲବଲ କଲେ। କଳାହାଣ୍ଡି ଜାରିଂ ଜଙ୍ଗଲର ଗଣଦୁଷ୍କର୍ମ ଘଟଣା ଏକ ଭୟଙ୍କର ଲଜ୍ଜା ଓ ବେଦନାଦାୟକ। ଗତ 14 ତାରିଖ ଦିନ ଘଟିଥିଲା ଏହି ଘଟଣା। ଜଣେ ପରିଚିତଙ୍କ ସହ ଭବାନୀପାଟଣାରୁ ଘରକୁ ଫେରୁଥିବା ବେଳେ ଯୁବତୀ ଜଣକ ଜାଣିନଥିଲେ ତାଙ୍କୁ ଏକ ଭୟଙ୍କର ରାକ୍ଷସ ବାଟ ଜଗିଛି। ସେ ରାକ୍ଷସ ଜଣେ ନୁହେଁ, 6 ଜଣଙ୍କ ଉପରେ ସବାର ଥିଲା। ସେମାନେ ଓଗାଳିଥିଲେ ବାଟ। ବାଇକ୍ ଚାଳକଙ୍କୁ ଧମକ ଦେଇ ଯୁବତୀ ଜଣକୁ ବଳପୂର୍ବକ ଜାରିଂ ଜଙ୍ଗଲକୁ ଟେକି ନେଇଥିଲେ 6 ଦୁର୍ବୃତ୍ତ। ଶୁଣିନଥିଲେ ଯୁବତୀଙ୍କ କାକୁତି ମିନତି କିମ୍ବା ଚିତ୍କାର। ଛୁରୀ ଦେଖାଇ କରିଥିଲେ ଅତ୍ୟାଚାର, ନେଇଥିଲେ ଇଜ୍ଜତ।
ତଦନ୍ତ ଯେ ଆଲିଗେସନ କରିଛନ୍ତି କମ୍ପ୍ଲେନେଣ୍ଟ, ସେଇଟା ସତ ଅଛି, ରେପ୍ ହେଇଛି, ସମସ୍ତ ଭିଡ଼ିଓ ବି ସର୍କୁଲେସନ୍ ହେଇଛି, ସେଇଟା IT act ବି ଲାଗିବ। ଆଉ କିଛି ଲୋକଙ୍କୁ ଯେଉଁ ଭିଡ଼ିଓ ସର୍କୁଲେଟ୍ କରିଛନ୍ତି ସେଇଟା ବି ଅଫେନ୍ସ ଅଛି IT act ଅନୁସାରେ। ସୋ ସେମାନଙ୍କ ଅଗେନଷ୍ଟରେ ବି ଆକ୍ସନ୍ ନିଆଯିବ।
ସେତିକିରେ ସରିନଥିଲା ଯନ୍ତ୍ରଣା। ଦୁଷ୍କର୍ମ ବେଳର ଦୃଶ୍ୟକୁ ମୋବାଇଲରେ ଉଠାଇ ନେଇ ପୋଲିସରେ ଅଭିଯୋଗ ନ କରି ଚୁପ୍ ରହିବାକୁ ପୀଡ଼ିତାଙ୍କୁ ଧମକ ଦେଇଥିଲେ ଦୁଷ୍କର୍ମକାରୀ। ଲଜ୍ଜା ଓ ଭୟରେ ଚୁପ୍ ରହିଥିଲେ ପୀଡ଼ିତା। କିନ୍ତୁ ଦୁଷ୍କର୍ମକାରୀଙ୍କ ଖଳ ବୁଦ୍ଧି ସହ ତାଳ ଦେଇଥିଲେ ଆଉ କିଛି ଖଳନାୟକ। ସେ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିଦେଲେ। ଯନ୍ତ୍ରଣା ଅସହ୍ୟ ହେଲା, ପୀଡ଼ିତା ପୋଲିସରେ ଅଭିଯୋଗ କଲେ। ସମବେଦନାର ସୁଅ ଛୁଟିଲା ଆଉ ତାଙ୍କ ବାପା ମାଗିଲେ ଝିଅ ପାଇଁ ନ୍ୟାୟ ଏବଂ ସୁରକ୍ଷା। ଘଟଣା ଜାଣିବା ପରେ ମହିଳା କମିଶନ ଘଟଣାସ୍ଥଳକୁ ଯାଇ ପୀଡ଼ିତାଙ୍କୁ ସହାୟତା, ସୁରକ୍ଷାର ଭରସା ସହ ଜଣାଇଛନ୍ତି ସମବେଦନା।
ଦୁଃଖଦାୟକ କଥା, ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି। ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ।
ଜଗଲା ଯେ ଆଜ୍ଞା ସେ ଗାଡ଼ି ନେଇକି ଆର୍ ଚୁକିଗଲା କି ଆଜ୍ଞା ତେନକେ ବସ୍ର ଡ୍ରାଇଭର ଗୋଟେ ସୁଭଦ୍ରାର ସେ ଗାଡ଼ିରେ ସବୁ ବେଲା ଆସି ଯାଏସି ଆଜ୍ଞା ଜୁନାଗଡ଼କେ ଯେ ସେ ଜାନି ଖବର ନା ଆନିକରି ସେ ଜାଗାରେ ସେ 6 ଜଣ ଭେଟଲା କେ ନିକି ଆଜ୍ଞା ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ନେଇଗଲା କି ଝିଅକେ ନାନା ଅବସ୍ଥା କରିଦେଲେ। ସେ ଯେନ୍ ବଗେଇ କରି ଆଣୁଥିଲା ତାକେ ପୁଣି ମାରପିଟ କଲେ ଆର୍ ନେଇକି ଆଜ୍ଞା।
ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କ ଭାଗ୍ୟ ଆକାଶରେ କଳା ବାଦଲ ଢାଙ୍କି ଦେଇଥିଲେ ଦୁଷ୍କର୍ମକାରୀ। ସେମାନଙ୍କ ନିର୍ଯାତନା ଥିଲା ଅତି ନିର୍ମମ। ପୋଲିସରେ ଅଭିଯୋଗ ପରେ ଛାନଭିନ ଆରମ୍ଭ ହେଲା। ଯୁବତୀଙ୍କୁ ନେଇ ଆସୁଥିବା ପରିଚିତ ବ୍ୟକ୍ତି ଏବଂ ପୀଡ଼ିତାଙ୍କ ସୂଚନା ଆଧାରରେ ଧରାପଡ଼ିଲେ 4 ଦୁଷ୍କର୍ମକାରୀ। ଭିଡିଓ ଭାଇରାଲ କରିଥିବା 3 ଖଳନାୟକ ବି ଧରାପଡ଼ିଲେ, କିନ୍ତୁ ଆଉ 2 ଦୁଷ୍କର୍ମକାରୀ ଫେରାର। କିନ୍ତୁ ବେଶୀ ଚିନ୍ତାଜନକ ହେଲା, ଗିରଫ ଦୁଷ୍କର୍ମକାରୀଙ୍କ ଭିତରେ ଜଣେ ନାବାଳକ। ବୟସ କମ୍, କିନ୍ତୁ ପ୍ରବୃତ୍ତି ତା ଭୟଙ୍କର। ଏପରି କୁତ୍ସିତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ସପକ୍ଷରେ ଯୁକ୍ତି ବେଶୀ।
Accused persons apprehended. One Juvenile, one child in conflict with law is also apprehended, and three other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। जो ଗ୍ୟାଙ୍ଗ ରେପ୍ରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ ଦୁଇ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ।
କଳାହାଣ୍ଡିର ଏକ ଜଙ୍ଗଲରେ ଏପରି କୁତ୍ସିତ କାରନାମା ନେଇ ରାଜ୍ୟବ୍ୟାପୀ ଆଲୋଡ଼ନ। ଖୋଦ୍ ଗୃହରାଜ୍ୟ ମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ରରେ ଏହି ଘଟଣା ଥିଲା ଚିନ୍ତାଜନକ। ତୁରନ୍ତ ମନ୍ତ୍ରୀ ଆକ୍ସନ ମୋଡକୁ ଆସିଲେ। ପୋଲିସ ସହ କଥା ହୋଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଲେ। ସ୍ୱତନ୍ତ୍ର ପୋଲିସ ଟିମ୍ର ଛାନଭିନ୍। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଲା ତଦନ୍ତ। ପରେ ଧରାପଡ଼ିଗଲେ ଅଭିଯୁକ୍ତ। ଅପରାଧୀଙ୍କୁ ଧରିବା ସହ ସେମାନଙ୍କ ପୁରା କାରନାମାର ଖୁଲାସା କରିଛନ୍ତି ଏସ୍ପି। ଫେରାର ଦୁଇ ଦୁଷ୍କର୍ମକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ସେ ଦେଇଛନ୍ତି ଦୃଢ଼ ପ୍ରତିଶ୍ରୁତି।
ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି, ସେମାନଙ୍କୁ ଏବେ ଆମେ ତିନିଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ଼ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ ଆଉ ଫରୱାର୍ଡ଼ କରାଯିବ।
ଘଟଣାଟି ବେଦନାଦାୟକ। ପୋଲିସ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ କରିଛି, ସେଥିଲାଗି ବାହାବାହାର ହକଦାର। କିନ୍ତୁ ସବୁ ଅଭିଯୁକ୍ତ ଶୀଘ୍ର ବନ୍ଧା ହେବା ଜରୁରୀ। ତାହାଠାରୁ ଆହୁରି ଜରୁରୀ ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା ଦୋଷୀଙ୍କୁ ତ୍ୱରିତ ଆଉ ଉପଯୁକ୍ତ ଦଣ୍ଡ। ଏହା ହେଲେ ହିଁ ଅପରାଧୀଙ୍କୁ ଭୟ ଘାରିବ ଏବଂ ଆମ ଆଇନ କାନୁନ ବ୍ୟବସ୍ଥା ଉପରେ ଆସ୍ଥା ବଢ଼ିବ। ଦର୍ଶକ ବନ୍ଧୁ, ଏପରି ଦୁଷ୍କର୍ମ ନିର୍ଯାତନା ଘଟଣାର ଯନ୍ତ୍ରଣା ଆଉ ଭୟାବହତା ତ ଦେଖିଲେ, କିନ୍ତୁ ଏହା କେବଳ ଦୁଇଟି ଘଟଣା ନୁହେଁ। ଏପରି ଅନେକ ପୀଡ଼ିତା ଆଉ ଭୟଙ୍କର କାମୁକ ରାକ୍ଷସ ସମାଜରେ। ସେ ପୀଡ଼ିତାଙ୍କ ସୁରକ୍ଷା ଲାଗି କାମୁକଙ୍କ କଠୋର ସଜା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଆବଶ୍ୟକ। ସେଥିଲାଗି ଆମ ବ୍ୟବସ୍ଥା ମଜବୁତ ହେବା ଦରକାର ଆଉ ତାହାକୁ ସହଜ କରିବା ବି ଆମ ସମସ୍ତଙ୍କ କର୍ତ୍ତବ୍ୟ। କାରଣ ମହିଳାଙ୍କୁ ସମ୍ମାନ, ସୁରକ୍ଷା ବିନା ସମାଜରେ ଶାନ୍ତି ଶୃଙ୍ଖଳା ଆଉ ସମୃଦ୍ଧି ଅସମ୍ଭବ। ଏ ଚିନ୍ତା ଆମ ସମସ୍ତଙ୍କୁ କରିବାକୁ ହେବ। ଏ ମେସେଜ ସହ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।